ହାଇ ଫ୍ରେଣ୍ଡ, ଓଡ଼ିଆ ପୁଅ ଘରକୁ ଫେରିଲେ। ଶୁଭ୍ରାଂଶୁ ସେନାପତି ଘରକୁ ଫେରିଛନ୍ତି। ପାଖାପାଖି 2 ମାସ ପରେ ଘରକୁ ଫେରିଛନ୍ତି। ଚେନ୍ନାଇ ସୁପର କିଙ୍ଗ ଟିମ୍ରେ 2 ମାସ ଧରି ସେ ରହିଥିଲେ, ହେଲେ ଗୋଟେ ବି ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳିଲାନି। ହେଲେ ସେ ମନେ ପକାଇଛନ୍ତି ଚେନ୍ନାଇ ସୁପର କିଙ୍ଗ ଟିମ୍ରେ ତାଙ୍କର ସ୍ମୃତି, ଅନୁଭୂତି, ତାଙ୍କର ଭଲ ପାଇବା ସବୁକିଛି ସେ ମନେ ପକାଇଛନ୍ତି ଆଉ ସବୁକିଛି ସେ କହିଛନ୍ତି। ଧୋନିଙ୍କ ସହିତ ତାଙ୍କର କଥାବାର୍ତ୍ତା କେମିତି ଥିଲା, ଧୋନି ନୂଆ ପିଲାମାନଙ୍କ ସହିତ କେମିତି ମିଶୁଥିଲେ, ତାହା ସବୁ ଶୁଭ୍ରାଂଶୁ ସେନାପତି କହିଛନ୍ତି। ଆଉ ମଧ୍ୟ କହିଛନ୍ତି, ବ୍ରାଭୋ ସବୁଠାରୁ ମଜାଦାର ଲୋକ ଥିଲେ ଆଉ ମାଇକ୍ ହସି, ଅଷ୍ଟ୍ରେଲିଆର ମାଇକ୍ ହସି ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କ ସହିତ ସେ ବେଶୀ ଟାଇମ୍ ସ୍ପେଣ୍ଡ କରନ୍ତି। ସ୍ୟାଣ୍ଟନର ବହୁତ ଭଲ ବୋଲି କହିଥିଲେ ଆଉ ମଇନ ଅଲି ସବୁଠାରୁ ସିମ୍ପଲ୍ ବୋଲି କହିଥିଲେ। ହଁ, ଜାଡ଼େଜାଙ୍କ ବିଷୟରେ ବି ମଧ୍ୟ କହିଥିଲେ, ଜାଡ଼େଜା ବହୁତ ଭଲ, ବହୁତ ମିସିଂ ଜାଡ଼େଜା। ଆଉ ଧୋନିଙ୍କ ବିଷୟରେ ସେ ବହୁତ କିଛି କହିଥିଲେ ଆଉ ଧୋନି ତାଙ୍କ ସହିତ ବି ବହୁତ କିଛି କଥାବାର୍ତ୍ତା କରିଥିଲେ। ଧୋନିଙ୍କ ସହିତ ପ୍ରଥମେ ଦେଖା ହେଇଥିଲା ଗୋଟେ ବସ୍ରେ। ଧୋନି ଆସି ତାଙ୍କୁ ପ୍ରଥମେ ହ୍ୟାଣ୍ଡସେକ୍ କରିଥିଲେ ଆଉ କିଛି ମ୍ୟାଚ୍ ବିଷୟରେ କଥାବାର୍ତ୍ତା ହେଇଥିଲେ ଆଉ କିଛି ଟିପ୍ସ ମଧ୍ୟ ଦେଇଥିଲେ। ଧୋନି କହିଥିଲେ ଶୁଭ୍ରାଂଶୁ ସେନାପତିକି ଦୁଇଟି କଥା। ପ୍ରଥମେ, ହନେଷ୍ଟ ରୁହ, ନିଜ ସଚ୍ଚୋଟତାକୁ ବଜାଇ ରଖ। ସେକେଣ୍ଡରେ, ନିଜ ଗେମ୍କୁ ନିଜେ ଦେଖ, ନିଜ ଖେଳ ଆଗେ ନିଜେ ପରଖ, ତାପରେ ତୁମେ ଉପରକୁ ଯିବ ବୋଲି ଭାବିବ। ଧୋନିଙ୍କର ଏଇ ଦୁଇ ପଦ କଥା ଶୁଭ୍ରାଂଶୁ ସେନାପତି କେବେ ବି ଭୁଲିବେନି, ଶୁଭ୍ରାଂଶୁ ସେନାପତି କହିଥିଲେ। ତାପରେ ଗୋଟେ ଆଡ୍ ସୁଟିଂ ଟାଇମ୍ରେ ଧୋନିଙ୍କ ସହିତ ତାଙ୍କର ପୁଣି ଥରେ ସାକ୍ଷାତ ହେଇଥିଲା ଆଉ ଧୋନି ସେଇଠି ତାଙ୍କର ପୁରୁଣା ସ୍ମୃତି ମନେ ପକାଇଥିଲେ ଆଉ ଶୁଭ୍ରାଂଶୁ ସହିତ ସେଇଠି ବହୁତ ସମୟ କଥା ବି ହେଇଥିଲେ। ଧୋନିକୁ ଯେତେବେଳେ ଶୁଭ୍ରାଂଶୁ ସେନାପତି ପଚାରିଥିଲେ, ତମେ କେବେ ଓଡ଼ିଶା ଆସିଛ, ଓଡ଼ିଶା ଟିମ୍ ସାଙ୍ଗରେ କେବେ ମ୍ୟାଚ୍ ଖେଳିଛ? ଧୋନି ସେଇଠି ଉତ୍ତର ଦେଇଥିଲେ, ମୁଁ ଓଡ଼ିଶା ଯାଇଛି, ସମ୍ବଲପୁର, ବାରିପଦା, ଝାରସୁଗୁଡ଼ା, କଳାହାଣ୍ଡି ଏମିତି କ୍ଲବ୍ ସ୍ତରୀୟ ମ୍ୟାଚ୍ ଖେଳିବାକୁ ମୁଁ ଓଡ଼ିଶା ଯାଇଛି ବହୁତ ଥର। ଆଉ ଓଡ଼ିଶା ଟିମ୍ ସାଙ୍ଗରେ ବି ବହୁତ ଥର ଆମେ ମ୍ୟାଚ୍ ଖେଳିଛୁ। ଓଡ଼ିଶା ଟିମ୍ ସେ ସମୟରେ ଷ୍ଟ୍ରଙ୍ଗ ଥିଲା, ଯେଉଁ ସମୟରେ ପ୍ରଭଞ୍ଜନ ମଲ୍ଲିକ, ଶିବସୁନ୍ଦର ଦାସଙ୍କ ଭଳି ଖେଳାଳିମାନେ ଥିଲେ ଆଉ ସେଇ ସମୟରେ ଓଡ଼ିଶା ଇଷ୍ଟ ଜୋନ୍ରେ ବହୁତ ଷ୍ଟ୍ରଙ୍ଗ ଥିଲା। ଶୁଭ୍ରାଂଶୁ ସେନାପତି ଏମିତି ବହୁତ କିଛି ଧୋନିଙ୍କ ସହିତ ବିତେଇଥିବା କଥାବାର୍ତ୍ତା କହିଥିଲେ। ଆଉ ବ୍ୟାଟିଂ ଶୈଳୀ ଇମ୍ପ୍ରୁଭ୍ କରିବା ନେଇକି ଧୋନି ବହୁତ କିଛି ଟିପ୍ସ ଦେଇଥିଲେ। ଅଷ୍ଟ୍ରେଲିଆର ମାଇକ୍ ହସି ବି ବହୁତ କିଛି ଶୁଭ୍ରାଂଶୁ ସେନାପତିକୁ ଟିପ୍ସ ଦେଇଛନ୍ତି ବ୍ୟାଟିଂ ଶୈଳୀ ଇମ୍ପ୍ରୁଭ୍ କରିବା ନେଇକି। ଶୁଭ୍ରାଂଶୁ ସେନାପତିଙ୍କ ଆଶା, ପୁଣି ଥରେ ଚେନ୍ନାଇ ତାଙ୍କୁ ଶିବିରକୁ ଡାକିବ ନେକ୍ସଟ ଇୟର୍। ଦେଖାଯାଉ କ'ଣ ହେଉଛି। ଯଦି ନେକ୍ସଟ ଇୟର୍ ଚେନ୍ନାଇ ସୁପର କିଙ୍ଗ ପୁଣି ଥରେ ତାଙ୍କୁ ଡାକିଲା, ତାହେଲେ ନିଶ୍ଚିତ ତାଙ୍କୁ ମ୍ୟାଚ୍ରେ ସୁଯୋଗ ମିଳିବ। ଯଦି ଶୁଭ୍ରାଂଶୁ ସେନାପତିକୁ ମୌକା ନ ମିଳିଲା, ସେଇଟା ତ ବଡ଼ ଦୁଃଖର ଘଟଣା ହେଇଯିବ ଓଡ଼ିଶାବାସୀଙ୍କ ପାଇଁ ଆଉ ଶୁଭ୍ରାଂଶୁ ସେନାପତିଙ୍କ ପାଇଁ। ହେଲେ ଯଦି ମୌକା ମିଳିଲା, ନିଶ୍ଚିତ ତାଙ୍କୁ ମ୍ୟାଚ୍ରେ ଖେଳିବାକୁ ସୁଯୋଗ ମିଳିବ। ଏଇଟା ବଡ଼ ଖୁସିର ଖବର ହେବ। ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍।